ମୁଁ ଯଦି ବର୍ତ୍ତମାନ ଏଇ ମିଡ଼ିଆ ସାମ୍ନାରେ କହେ କୋରାପୁଟ ଚାଷୀ ଗଞ୍ଜେଇ ଟାଣନ୍ତି ବୋଲି, ବର୍ତ୍ତମାନ ରାତାରାତି ହଜାରେ ସଂଗଠନ ବାହାରି ପଡ଼ିବ ମୋ ଏଗେନଷ୍ଟରେ ଏଫଆଇଆର୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ କୋରାପୁଟ ଚାଷୀମାନଙ୍କର ଧାନରୁ କୁଇଣ୍ଟାଲ ପିଛା 12 କେଜି ଲେଖାଏଁ କଟାଯାଉଛି, ତା ପାଇଁ କୌଣସି ସଂଗଠନ ବାହାରୁ ନାହିଁ। ଯେଉଁ ଜିନିଷଟା ଇସ୍ୟୁ, ଯେଉଁ ଜିନିଷଟା ସମାଜର କଳଙ୍କ, ତା ପାଇଁ ଯଦି ସ୍ୱେଚ୍ଛାସେବୀ ସଂଗଠନ ବାହାରି ପଡ଼ନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ଆଉ ପରିଚୟ କ'ଣ ଦେବି? ସବୁ ବର୍ତ୍ତମାନ ଓଡ଼ିଶା ସାରା ହାଇଲାଇଟ୍ ଶଙ୍କର ମାଟ। ମୁଁ ଶଙ୍କର ଓମ୍ ଶରଣ। ଆଉ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି, ଘଟୁଥିବା ଘଟଣାବଳୀକୁ ନେଇକି ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ସହିତ ଶଙ୍କର ମାଟ ଆପଣଙ୍କ ସାମ୍ନାରେ ପ୍ରତ୍ୟେକ ଦିନ ଉପସ୍ଥାପନ କରୁଛି। ସେଥିରେ ସମାଲୋଚନା ବି ରହୁଛି। ସମାଜରେ ଘଟୁଥିବା ଯେଉଁ ଜଖମ ଅଛି, ସେ ଜଖମକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛି। ବାସ୍, ଚାଲିଛି ଆଉ।
ବର୍ତ୍ତମାନ ବହୁତ କିଛି ସାମ୍ନାକୁ ଆସୁଛି ଯେ କିଛିଟା ଲୋକ ଅଛନ୍ତି, ମାନେ ଆଜ୍ଞା, ଯାହା ବି ଦେଖିବାକୁ ଗଲେ ଯଦି ଜଣେ ହାଇଲାଇଟ୍ ହେବା ପାଇଁ ଚାହିଁବ, ବହୁତ କିଛି ରାସ୍ତା ଅଛି। ବହୁତ ଜଣ ଅଛନ୍ତି ହାଇଲାଇଟ୍ ହେବା ପାଇଁ, ସେ ସର୍ଟସ୍ ଭିଡ଼ିଓ ହେଉ କି ଇନଷ୍ଟାଗ୍ରାମ ହେଉ, ବହୁତ ଲୋକମାନଙ୍କ ନଜରରେ ଖରାପ ଇମ୍ପ୍ରେସନ୍ କ୍ରିଏଟ୍ ହେଉଛି। ଛୋଟ ଛୁଆ ମଧ୍ୟ ଦେଖୁଛନ୍ତି, ତ ତାକୁ ଆପଣ କେମିତି ଦେଖୁଛନ୍ତି?
ସେଗୁଡ଼ାକ ସମାଜରେ ଗୋଟାଏ ଗୋଟାଏ ଭାଇରସ୍। ସେମାନଙ୍କୁ ସମାଜରୁ କେମିତି ଦୂରୀଭୂତ ହେବ। ସମସ୍ତଙ୍କର ମଣିଷ ମାତ୍ରକେ ଭୁଲ। ମଣିଷ ଯଦି ଭୁଲ ନ କରନ୍ତା, ତାହେଲେ ମଣିଷ ଭଗବାନ ହେଇଯାଆନ୍ତା। ଯଦି ବି କେହି ଜଣେ କିଛି ଭୁଲ ରାସ୍ତାକୁ ପଳେଇ ଯାଇଛି ବା ଭୁଲ କରିଦେଇଛି, ସମୟ ଅଛି, ସୁଧୁରି ଯିବା ଦରକାର। ତାକୁ ସୁଧାରିବା ଦାୟିତ୍ୱ ସମାଜର। ସମାଜ ତାକୁ ସୁଧାରି ଦେବ ଯଦି, ସେ ଆରାମସେ ସୁଧୁରି ଯାଇପାରିବ। କାରଣ ମଣିଷ ସିଏ, ଆଉ ଭୁଲରୁ ମଣିଷ ଯାହା ଶିଖିଥାଏ, ତାକୁ ସଂସାରରେ କୌଣସି ୟୁନିଭର୍ସିଟି ଶିଖେଇ ପାରିବ ନାହିଁ।
ଆଉ ଗୋଟେ କଥା ରହିଲା ଆଜ୍ଞା, ସମାଜସେବୀ ବର୍ତ୍ତମାନ ବହୁତ ଆଗରେ ଅଛନ୍ତି। ସମାଜସେବୀ ବହୁତ ଭଲ କାର୍ଯ୍ୟ ବି କରୁଛନ୍ତି। ଯାହା ବି ଗୋଟେ ଖରାପ ଜିନିଷ ବା ତାକୁ ସମାଲୋଚନା କରି ଆଗକୁ ଆସୁଛନ୍ତି ସମାଜସେବୀ। କିଛିଟା କ୍ଷେତ୍ରରେ ସମାଜସେବୀ ମଧ୍ୟ ଚୁପ୍ ରହିଯାଇଛନ୍ତି। କ'ଣ ପାଇଁ ଏଇଟା ଏମିତି କାହିଁ ହୁଏ ଆଜ୍ଞା?
ବେଳେବେଳେ ସମାଜସେବୀ ପଲିଟିକାଲ ପ୍ରେସର ଅନୁସାରେ କାମ କରୁଛନ୍ତି, ଯେଉଁଥିପାଇଁ ଯେଉଁ ଜିନିଷଟା ଇସ୍ୟୁ ନୁହେଁ ତାକୁ ଇସ୍ୟୁ କରୁଛନ୍ତି। ଯେଉଁ ଜିନିଷଟା ମୁଖ୍ୟ ଇସ୍ୟୁ, ସେଇ ଜିନିଷଟାକୁ ମାନେ ଭୁଲି ଯାଉଛନ୍ତି। ମୁଁ ଯଦି ବର୍ତ୍ତମାନ ଏଇ ମିଡ଼ିଆ ସାମ୍ନାରେ କହେ କୋରାପୁଟ ଚାଷୀ ଗଞ୍ଜେଇ ଟାଣନ୍ତି ବୋଲି, ବର୍ତ୍ତମାନ ରାତାରାତି ହଜାରେ ସଂଗଠନ ବାହାରି ପଡ଼ିବ ମୋ ଏଗେନଷ୍ଟରେ ଏଫଆଇଆର୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ କୋରାପୁଟ ଚାଷୀମାନଙ୍କର ଧାନରୁ କୁଇଣ୍ଟାଲ ପିଛା 12 କେଜି ଲେଖାଏଁ କଟାଯାଉଛି, ତା ପାଇଁ କୌଣସି ସଂଗଠନ ବାହାରୁ ନାହିଁ। ଯେଉଁ ଜିନିଷଟା ଇସ୍ୟୁ, ଯେଉଁ ଜିନିଷଟା ସମାଜର କଳଙ୍କ, ତା ପାଇଁ ଯଦି ସ୍ୱେଚ୍ଛାସେବୀ ସଂଗଠନ ବାହାରି ପଡ଼ନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଆଜିକାଲି ସେ ଯେଉଁ ଫେସବୁକ୍ ଯେଉଁ ଆସୁଛି, ଉଲ୍ଲୁର ଗୋଟେ ପିକ୍ଚର ଆସୁଛି, ଫେସବୁକ୍ ଖୋଲୁ ଖୋଲୁ ସବୁ ଅଲଗା ଟାଇପ୍ର, ଛୋଟ ଛୁଆ ହଉ, ବଡ଼ ହୁଅନ୍ତୁ, ଯିଏ ଫେସବୁକ୍ ଆଣିଲା ସେ ପିକ୍ଚର ଅଛି, ତାକୁ କେମିତି ରୋକାଯାଇ ପାରିବନି ସେ ଉପରେ ଖାଲି ଆମ
ରୋକାଯିବା ପାଇଁ ଫେସବୁକକୁ ସେଇ ଅନୁସାରେ ମାନେ ଯାହାର ମାନେ ତା ଏଗେନଷ୍ଟରେ ଯାହା କିଛି ପଦକ୍ଷେପ ନେବାର ଅଛି ନେବାକୁ ପଡ଼ିବ, ରିପୋର୍ଟ ମାରିବାକୁ ପଡ଼ିବ। ସବୁ ରିପୋର୍ଟ କଲେ ଯାହାଫଳରେ ସେ ଚ୍ୟାନେଲ୍ ସୁଧୁରିବେ। ଏଇସବୁ ଜିନିଷ ହେଉଛି ସଂସାରରେ। ନଗ୍ନତା ବି ଅଛି, ଭଲ ଜିନିଷଟା ବି ଅଛି। ଭଲ ଜିନିଷକୁ ସମସ୍ତଙ୍କୁ ଆପଣାଇବାକୁ ହେବ।
ଆଗରୁ ବିବାଦ ଦେଖିବାକୁ ମିଳୁନଥିଲା, ଏତେ ଧାରଣାର ବିବାଦ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ କିଛି ଦିନ ହେଲାଣି, କିଛି ବର୍ଷ ହେଲାଣି ବିବାଦ।
ବିବାଦ ସାଧାରଣତଃ କେହି ଜଣେ ଜାଣିଶୁଣିକି ବିବାଦ, କେତେ କ୍ଷେତ୍ରରେ ଜାଣିଶୁଣିକି ବିବାଦ କରିଥାନ୍ତି, କେତେ କ୍ଷେତ୍ରରେ ଅଜାଣତରେ ମଧ୍ୟ ବିବାଦ ହେଇଯାଏ।
ଆପଣ ଭାବୁଛନ୍ତି ବିବାଦଟା ଗୋଟେ ଫ୍ୟାସନ୍ ହେଇଗଲା?
ଫ୍ୟାସନ୍ ହଁ, ପ୍ରାୟତଃ ହେଇଗଲାଣି, ପ୍ରାୟ ହେଇଗଲାଣି।
ଆଉ ଗୋଟେ କଥା
ବିବାଦ କଲେ ଆଗକୁ ବଢ଼ିବେ। ଏଇ ଯେମିତି କିଛି ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଆସିଲା, ଯେଉଁ ଷ୍ଟେଟମେଣ୍ଟ ପାଇଁ ବି କୌଣସି ସେ ଝିଅ ସେ ତାର ଷ୍ଟେଟମେଣ୍ଟ ଦେଇଦେଲା, ସନି ଲିଓନ୍ ଫନି ଲିଓନ୍ ଏମିତି କ'ଣ ଷ୍ଟେଟମେଣ୍ଟ ଦେଇଦେଲା, ଯେଉଁ ଷ୍ଟେଟମେଣ୍ଟ ପାଇଁ ବର୍ତ୍ତମାନ ସାରା ରାଜ୍ୟ ବିବାଦ ଘେରରେ ଚାଲିଛି। ତାକୁ ଶଙ୍କର ମାଡ଼ କରାଗଲା ଯେ ଏଇସବୁ ଜିନିଷଟା କରାଯିବା ଉଚିତ ନୁହେଁ, ଏଥିରୁ ଦୂରେଇ ରୁହନ୍ତୁ, ଏସବୁ ଜିନିଷ ଗୋଟେ କୁପ୍ରଭାବ ପଡ଼ୁଛି ଯେ ଆପଣ ଖୁଲମ ଖୋଲା ପୁରୁଷମାନଙ୍କୁ ଇଙ୍ଗିତ କରିବା, ପୁରୁଷମାନଙ୍କୁ ଅପମାନ ଦେବା, ଏଇଟା ଠିକ୍ ନୁହେଁ। ଆଉ ଯାହାଫଳରେ କି ଆପଣ ଯେଉଁ ପୁରୁଷମାନଙ୍କୁ ଅପମାନ ଦେଉଛନ୍ତି, ସେଇ ପୁରୁଷମାନଙ୍କର ପ୍ରୋଗ୍ରାମକୁ ଯାଇକରି ମାନେ ପଇସା ଇନକମ୍ କରୁଛନ୍ତି, ଏ ଜିନିଷଟା ଠିକ୍ ନୁହେଁ।
ଚର୍ଚ୍ଚା ଆଉ ଯେଉଁ ହାଇଲାଇଟ୍ ଆଜିକାଲି ଲୋକମାନେ ଚାହୁଁ ମାନେ ଚାହୁଁଛନ୍ତି।
ଛାଡ଼ିକି ଆଗକୁ ଯିବା ପାଇଁ ବିବାଦ ଶୁଣନ୍ତୁ, ଗୋଟେ ଜିନିଷ ଜାଣି ଜାଣିକି ହେଇଯାଇନଥାଏ, ଅସାବଧାନ ଭାବେ କେତେ କ୍ଷେତ୍ରରେ ହେଇଯାଏ। ଯେମିତି ମୁଁ ଗୋଟେ କମେଡ଼ି ଗୀତ କରିଥିଲି, ଯେଉଁ କମେଡ଼ି ଗୀତଟା ବହୁତ ପୂର୍ବରୁ ଲୋକ ବହୁତ ଦେଖିଛନ୍ତି, ମାନେ ପାଖାପାଖି ସେଇଟା ଟିକଟକ୍ରେ ଯେତେବେଳେ ଭାଇରାଲ ହେଇଥିଲା, ମାନେ 2.5 ମିଲିୟନ ଯାଇଥିଲା। ସେତେବେଳେ ସମୟରେ ଲୋକମାନଙ୍କର ବିପୁଳ ସମର୍ଥନ ଥିଲା, ଭଲ ଲାଗୁଥିଲା ସେ ଗୀତଟା। ତାପରେ ସେଇ ଗୀତଟାକୁ ସେମାନେ କହିଲେ କ'ଣ ନା ଏଟାକୁ ଗୋଟେ କ'ଣ କର, ଗୋଟେ ଗୀତଟା କର। ସେ ଗୀତଟା ଯେତେବେଳେ ମୁଁ କଲି, ତ ଗୀତ ମାସେ ପର୍ଯ୍ୟନ୍ତ ଲୋକଙ୍କୁ ଭଲ ଲାଗିଲା। ତାପରେ ଯେତେବେଳେ ପୁଣି ଗୋଟେ ଗୀତ ମୋର ପଡ଼ିଲା ଅଛେ ଦିନ 2022, ତ ଅଛେ ଦିନ 2022କୁ ସେମାନେ ଦେଖିଲେ। ଦେଖି ସାରିଲା ପରେ ତାଙ୍କୁ ଏମିତି ମାନେ ବିନ୍ଧିବା ଆରମ୍ଭ କଲା। ସେ ପୂର୍ବ ଗୀତଟାକୁ ଧରିକିରି ଗୋଟେ କଣ୍ଟ୍ରୋଭର୍ସି କରିବା ଆରମ୍ଭ କରିଦେଲେ। କିନ୍ତୁ କଣ୍ଟ୍ରୋଭର୍ସି ପାଇଁ ମୁଁ ଗୀତ କରିନଥିଲି ବା ଇଏ କରିନଥିଲି। ମୋର ଏଇଟା ନିଜସ୍ୱ କଥା ମୁଁ କହୁଛି, ବାକି କ'ଣ କିଏ ଚିନ୍ତା କରୁଛି ମୁଁ କହିପାରିବି।